ନୟାଗଡ଼ ସହରରେ ପାଗଳା କୁକୁରଙ୍କ ଆତଙ୍କ। ଗତକାଲି ଆଜି ମଧ୍ୟରେ ପାଗଳା କୁକୁର କାମୁଡ଼ାରେ 10 ଜଣ ଆହତ ହୋଇଥିବା ବେଳେ ମାସକ ମଧ୍ୟରେ 229 ଜଣ ଲୋକେ କୁକୁର କାମୁଡ଼ାରେ ଆହତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ସେଥିମଧ୍ୟରେ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ଏବେ ଏକ ମାସ ହେଲା ପ୍ରତିଦିନ କୁକୁର କାମୁଡ଼ା ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ସହରରେ ଦିନକୁ ଦିନ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ମ୍ୟୁନିସିପାଲିଟିର କର୍ତ୍ତବ୍ୟ। କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ନୟାଗଡ଼ ସହରରେ ମାଳ ମାଳ ହୋଇ ବୁଲୁଛନ୍ତି ବୁଲା କୁକୁର। ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ପାଇଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏହାଛଡ଼ା କୁକୁର କାମୁଡ଼ାରେ ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ଲୋକେ ଆହତ ହେଉଛନ୍ତି। ସହରରେ ଲୋକଙ୍କୁ ଟିକେ ଶାନ୍ତିରେ ରହିବା ପାଇଁ ବୁଲା କୁକୁରଙ୍କୁ ଚିହ୍ନଟ କରି ବନ୍ଧ୍ୟାକରଣ କରାଗଲେ ବୁଲା କୁକୁରଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଇଡ଼୍ରେ ଯେଉଁ ପୋଲିସ ବାରିକେଡ୍ କରିଛି, ସେ ସାଇଡ଼୍ରେ ଯିବା ସମୟରେ ହଠାତ୍ ଆସିକି ଗୋଡ଼କୁ ମୋର ଆଟାକ୍ କଲା ରାଇଟ୍ ସାଇଡ଼୍। ଦେଖିଲା ବେଳକୁ କ'ଣଟା କୁକୁରଟା ଛିଞ୍ଚାଡ଼ି ଦେଲେ ଗୋଡ଼ଟାକୁ, ତାପରେ ସେ ପଳେଇଲା। ତାପରେ ମୁଁ ହସ୍ପିଟାଲ ଆସିଲି। ହସ୍ପିଟାଲରେ ଯାହା ଏଠୁ ଜାଣିଲି, ଏଠି ମୋ ପୂର୍ବରୁ ବି 4-5 ଜଣଙ୍କୁ ଆହୁରି କାମୁଡ଼ିଛି କୁକୁରଟା ସେଇ ସେମ୍ ସମୟ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ତେଣୁକରି ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ମ୍ୟୁନିସିପାଲିଟି ତରଫରୁ ସହରରେ ଏ ବୁଲା କୁକୁରଙ୍କ ପାଇଁ କିଛି ପ୍ରତିକାର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ବହୁତ ଲୋକ କୁକୁର କାମୁଡ଼ାର ଶିକାର ହେବେ। ଭୟଭୀତ ତ ଗୋଟେ ଆଟାକ୍ ହେଲା ପରେ ଭୟଭୀତ ଅନୁଭବ କରୁଛୁ ଆମେ। ଛୋଟ ପିଲାଙ୍କୁ ବି କାମୁଡ଼ିଛି ବୋଲି ଯାହା ଏଠି ଶୁଣିଲୁ ହସ୍ପିଟାଲ ପାଖରେ ଆସି।
ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବଜାରରେ ପରିବା ମାର୍କେଟଠାରୁ ଆରମ୍ଭ କରି ମାଛ, ମାଂସ ଏବଂ ଜଳଖିଆ ହୋଟେଲ ପାଖରେ ବୁଲାବୁଲି କରୁଛନ୍ତି ପାଗଳ କୁକୁର। ଲୁଚି ଛପି ଲୋକଙ୍କୁ କାମୁଡ଼ି ଆଘାତ କରୁଥିବା ଅଭିଯୋଗ ହୋଇଛି।
ସେ ଗାଡ଼ିକି ତ କାମୁଡ଼ୁନି, ଚାଲିକି ଯିବା ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ଅନୁଭବ କରିବେ। ବାର ବାର ଯଦି ଏଇ ଟାଇପ୍ରେ ହୁଏ, ବିଗତ ଦିନରେ ଷଣ୍ଢ ଗାଈ ଗୋରୁକୁ ଲୋକମାନେ ଡରୁଥିଲେ, ଏବେ କୁକୁରର ଯେଉଁ ପ୍ରକାର ପ୍ରାଦୁର୍ଭାବ ବଢ଼ିଛି।
ସେପଟେ ଏନେଇ ଭୟଭୀତ ଥିବା କହିଛନ୍ତି ସହରବାସୀ। ଅନ୍ୟପକ୍ଷରେ ପାଗଳା କୁକୁରକୁ ନ ମାରି ତା ଉପରେ ନଜର ରଖିବା ସହ କୁକୁର କାମୁଡ଼ା ଆହତ ହୋଇଥିବା ଲୋକଙ୍କୁ ରୋଗ ପ୍ରତିରୋଧ ଟିକା ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ କହିଛନ୍ତି।
କୁକୁର ଷ୍ଟ୍ରେ ଡଗ୍ ଗୁଡ଼ା କାମୁଡ଼ୁଛନ୍ତି, ତାଙ୍କୁ ଜାଗା ଆମେ ଏକ ତ ସତର୍କ ରହିବା, ଦୁଇ ତ ସେ ଯେଉଁ କୁକୁର କାମୁଡ଼ିଲା ସେ ତାକୁ ନ ମାରିକି ତାକୁ ଟିକେ ଦେଖିବା। ସେ ଅବଜର୍ଭ କରିବା ତାକୁ। ସେ 10-15 ଦିନ ଭିତରେ ଯଦି ମରିଗଲା, ଆମେ ଜାଣିପାରିବାନି ସେ କୁକୁର ରାବିଡ଼ କି ନାହିଁ। ତେଣୁ ସେଇ ହିସାବରେ ଆମେ ନିଜେ ତ ସତର୍କ ରହିବା ଆଉ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେବା ଆସିକିରି ହସ୍ପିଟାଲରେ। ଆଉ
ଏବେ ସନ୍ଧ୍ୟା ସୁଦ୍ଧା 6ରୁ 7 ଜଣଙ୍କୁ କାମୁଡ଼ିକି ଆସିଥିଲେ। ଆଉ ତାଙ୍କର ଯେଉଁ ଡଗ୍ ବାଇଟ୍ ପ୍ରୋଟୋକଲ୍ରେ ଯେମିତି ଟ୍ରିଟମେଣ୍ଟ ହେବା କଥା, ସେଇ ହିସାବରେ ଟ୍ରିଟମେଣ୍ଟ ହେଇଛି ଏଇ ନୟାଗଡ଼ ଟାଉନରୁ।
ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆମର ପାଖରେ କୁକୁର କାମୁଡ଼ା ପାଇଁ ଭ୍ୟାକ୍ସିନ୍ ଅଛି, ସବୁଠି ଅଛି। ସବୁ ପେରିଫେରିରେ ବି ଆମ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ବି ଦିଆହେଇଛି ଆଉ ପେରିଫେରି ସବୁ ଜାଗାରେ ବି ଅଛି। ନିଶ୍ଚିତ କୁକୁର କାମୁଡ଼ା, ଯଦି ରାବିଡ଼ କୁକୁର କାମୁଡ଼ିବ, ବିପଦ ରହିବ। ତ ରାବିଡ଼ କି ରାବିଡ଼ ନୁହଁ ଆମେ ଜାଣିପାରିବାନି। ତ ଷ୍ଟ୍ରେ ଡଗ୍ ଗୁଡ଼ା କାମୁଡ଼ୁଛନ୍ତି, ତାକୁ ଟ୍ରାକ୍ କରିବାର ଅଛି ଆମର। ଆଉ ମ୍ୟୁନିସିପାଲିଟି ସିଷ୍ଟମ୍ ବି ସେଥିରେ ବି ଟିକେ ଆକ୍ଟିଭେଟ୍ ହେବାର ଅଛି।
ବିଶେଷ କରି ବର୍ଷା ଦିନେ କୁକୁର ଏବଂ ସାପ କାମୁଡ଼ା ରୋଗୀ ସଂଖ୍ୟା ଅଧିକ ଆସୁଥିବାରୁ ସେମାନଙ୍କ ଚିକିତ୍ସା ପାଇଁ ଟିକା ମାଗଣାରେ ସମସ୍ତ ସରକାରୀ ଡାକ୍ତରଖାନାରେ ମହଜୁଦ ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ପାଗଳା କୁକୁର କାମୁଡ଼ିବା ବିପଦ ରହିଥିବାରୁ ଯେଉଁମାନେ କୁକୁର କାମୁଡ଼ା ଶିକାର ହେଉଛନ୍ତି, ଚିକିତ୍ସା ଦିଗରେ ଅବହେଳା ନ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।